ଠାକୁର ଗୋଟେ କଣ?
ଏ ବୋଉ, ଏ କ'ଣ ଏମିତି?
ଇଏ ଅଷ୍ଟଧାତୁରେ ହେଇଛି ନା?
କ'ଣ ଜିନିଷ? ଅଷ୍ଟଧାତୁ ନା ସୁନା?
ମାଟି କେମିତି ଆଇଲେ?
ସୁନା ନା ଅଷ୍ଟଧାତୁ? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ମନେ କରି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆମ ପୁପିର କୁନି ବେଳର ଚପଲ।
ଏଇ ଦେଖିଲ।
ଭଲ ଅଛି।
ହେଇ, ମୋ ଝିଅକୁ ବି ଲଗେଇ ସାରିଲଣି କାମରେ। ଏ ମାଉସୀ, ଆକୁ ତା ଭିତରେ କିଛି ଜିନିଷ ନାହିଁ ଦେଖିଥିଲ? ମାଉସୀ, ତା ଭିତରେ କିଛି ଜିନିଷ ନାହିଁ ଦେଖ। ତାକୁ କ'ଣ କରିବ? ଏ ବୋଉ, ସେ ଲୁଗାପଟାର ଯୋଉ କ'ଣ ହବ? ଗଡ଼ିଆ ଭିତରୁ ଫୋପାଡ଼ି ଦିଅ, ଫୋପାଡ଼ି ଦିଅ ଗଡ଼ିଆ ଭିତରୁ। ଯୋଉ ଜିନିଷ ମାଉସୀ ନବ, ଟିକେ ଚେକ୍ କରିକି ନବ। ହେଇ ଜାଣିଲ, ଯୋଉଟା ପାଇଲ ପୁଣି ସେମିତି ଆହୁରି ଥିବ ତା ଭିତରେ ମିଳିବ। ଯାହାଟା ପାଇଲ ସେଇଟା ମିଳିବ। ତ ଏଠି ବୋଉ ତାଙ୍କର ରୋଷେଇବାସ ଆରମ୍ଭ କରିଦେଲେ ଖାଇବା ପାଇଁ। ପଖାଳ ଭାତ, କୋବି ଆଳୁ ଭଜା।
ତମେ ନିମନ୍ତ୍ରଣ ଖାଇବ।
ହୁଁ। ଆଜି
ପୁଅ ପିଲା ହବ ଭଲ।
ମାଉସୀ ପୁରା ଏତେ ପରିଶ୍ରମ କଲାଣି, ଯୋଉଟାକି ତା ଦୁଃଖ ଆମେ ସହିପାରୁନୁ। ଛୁଆଟାର ଅବସ୍ଥା ଦେଖନ୍ତୁ, ତାକୁ ଦେଖିଲେ ଦୁଃଖ ଲାଗୁଛି।
ପୁଅ ପିଲା ହେଲେ ଭଲ, ଯେତେ ଭୋଜି ଖାଇପାରିବ ଜୀବନ ସାରା ବୁଢା ହେବା ଯାକେ।
ଏ ବୋଉ, ଟିକେ ଇଆଡ଼େ ଆସିଲ। ଏଠି କ'ଣ ସବୁ? ଏଠି ପୁଣି ଏ ଜିନିଷଟାକୁ ଟିଣ ଗୁଡ଼ାକ ଗଦା କରିଦେଲ। ଟିଣ ଯାକ ଏଠି ପୁଣି ଗଦା କରିଦେଇଛ। ଗାଧୁଆ ପାଧୁଆ କରିବନି କି? ଯିବା ଗଡ଼ିଆକୁ।
ହଉଛି ଖଟଉଛ।
କ'ଣ କରିବି, ଗୋଟେ ବୋଲି ଶାଳୀ, ଆଉ ଟିକେ ନ ଖଟେଇଲେ ତ ମୋ ମନ ବୁଝୁନି, ମୋ ମନ ବୁଝୁନି, ମୋ ମନ ବୁଝୁନି। କାହାକୁ ଧରମ ଭାଇ ଫରମ ଭାଇ କରିବନି, ଆଜିକାଲି ବେଳକାଳ ଭଲ ନୁହେଁ।
ଆଉ ଧରମ ଭାଇ କରିବାକୁ ବୟସ ଅଛି?
ଏ ଭାଇ, ଆଉ କାମ କରିହବନି ରେ, ମୁଁ ଚାଲିଲି ଗାଧେଇବି।
କାମ କରୁଛ ତମେ।
ପୁରା ପାଗଳ ହେଇଗଲା ମୁଣ୍ଡ। ଏ ଅଳିଆ ଗୁରା ଉଠେଇ ଦିଅ, ରଖନା ଯାହା ସବୁ ଅଳିଆ ଅଛି। ତ ଏଇଠି ଗୋଟେ ଆମର ଗୋଟେ ଢିଙ୍କିର, ଏ ସରି, କୋଠିର ଗୋଟେ ଗାଡ଼ ଥିଲା। ଏଇଟା ବାପା ଆମର ଯେତେବେଳେ ଘର କରିଥିଲେ 96 ମସିହାରେ, ଆମେ ଛୋଟ ହେଇଥିଲୁ। ତ ତେଣୁକରି ଏଇଠି ଗୋଟେ ସେ କୋଠି କରିବା ପାଇଁ, ଆମ କୋଠି ଆଗରୁ ଥିଲା, ଏଇ ଜାଗାରେ ଥିଲା କୋଠି ଏଇଠି। ଯେତେବେଳେ ଏ ମାଟି ଘର ଥିଲା, କୋଠି ଥିଲା। ଯେତେବେଳେ କୋଠି ହାତ ମାର ନା, କୋଉଠି କାଚ ଫାଚ ଥିବ, ତାକୁ ଫାଉଡ଼ାରେ ଆମ୍ପୁଡ଼। ଏ ଜାଗାରେ ଯେତେବେଳେ କୋଠି ଥିଲା, ଘର ଭାଙ୍ଗିଗଲା, ତ କାନ୍ଥ ପଡ଼ିଗଲା। ତାପରେ ବାପା ଏଇଟାକୁ ଯେତେବେଳେ ତିଆରି କଲେ 98 ନା 98, ସରି, 96 ନୁହେଁ, 98 ମସିହାରେ, ତ କୋଠିଟାକୁ ବାପା ଏଠିକି ଆଣିଥିଲେ। ତେଣୁକରି କୋଠିରେ ସବୁ ଆମର ଏମିତି ସବୁ ଜାମୁ ବିଷ୍ଣୁ, ତ ଜାମୁର ଏସବୁ ପଟା ଦିଆହେଇଥିଲା, ଜାମୁ ଶାଳୁଆର ସବୁ ବିମ୍ ସବୁ ଦିଆହେଇଥିଲା। ସେ ବହୁତ ବିମ୍ ସେତେବେଳେ ଚୋରି ଚପଟ ହେଇଗଲା। ଯେତେବେଳେ ମାଟି ଘର ଭାଙ୍ଗିଗଲା, ବାପା ତାକୁ ବାହାରେ ରଖିଥିଲେ। ତ ସେ ଟାଇମ୍ରେ ପ୍ରବଳ ଚୋରି ହେଉଥିଲା, ତ ସବୁ ଚୋରି ଚପଟ ହେଇଗଲା, ସେ ଜିନିଷ ଗୁଡ଼ା ସବୁ ପଳେଇଲା। ଆଉ କିଛି ଜିନିଷ ବାପା ଆ ଉପରକୁ ଉଠେଇ ଦେଇଥିଲେ, ସେ ଜିନିଷ ଗୁଡ଼ା ସବୁ ଏବେ ବାହାରୁଛି। ତ ଏଠି ଗୋଟେ କୋଠି ଯେଉଁ ଗାଡ଼ ଥିଲା, ପାଖାପାଖି 5 ଫୁଟ ଗଭୀର ହେଇଥିଲା ଏଇ ଜାଗାଟା। ଆ ଭିତରେ ମାଟି ପଶିଛି, 6 ଟ୍ରିପ୍ 7 ଟ୍ରିପ୍ ଟ୍ରାକ୍ଟରରେ ମୁଁ ମାଟି ଆଣି ପୁରେଇଥିଲି। ତଥାପି ସେ ମାଟି ପଶିଲା ପରେ ଏ ଜାଗାଟା ଦେଖନ୍ତୁ ଆପଣମାନେ, ଦବି ଯାଇଛି, ମାଟିଟା ବସିଗଲା।
ଠାକୁର ଲୁଗାପଟା ସବୁ ପୋତିକି ପଡିଛି।
କାଢ଼ିଦିଅ, କାଢ଼ିଦିଅ।
ଏଇଟା।
କାଢ଼ିଦେଇ ତାକୁ ଗଡ଼ିଆରେ ନେଇ ପକେଇବ। ଉଫ୍, କ'ଣ କେବେ ସରିବ ଏ କାମ? ତ ବହୁତ ଟେନସନ୍ ଲାଗୁଛି। ମୁଁ ସିନା ଗୋଟେ ସାହସ କରିକି ମାନେ ସଫା ହେଇଗଲା, ଭଙ୍ଗା ଭଙ୍ଗି ସରିଗଲା, କିନ୍ତୁ ମେନ୍ ଗଢ଼ିବା, ଭାଙ୍ଗିବା ତ ଯେକୌଣସି ଜିନିଷ ଭାଙ୍ଗିବା ବହୁତ ସହଜ।
ସଫା ହେଇଗଲା।
କଥାରେ ଅଛି, ଗୋଟେ ଦିନରେ ଗୋଟେ ଜିନିଷ ଗୋଟେ ଲୋକ ନଷ୍ଟ କରିଦେବ, ଗୋଟେ ଦିନରେ ଗୋଟେ ଜିନିଷକୁ ଲୋକ ଭାଙ୍ଗିଦେବେ, କିନ୍ତୁ ତାକୁ ଗଢ଼ିବା ପାଇଁ କେତେ ଦିନ ଲାଗିବ, କେତେ ବର୍ଷ ଲାଗିବ, ତାର କିଛି ଠିକ୍ ଠିକଣା ନାହିଁ। ତାକୁ ଇଏ କ'ଣ ବାଲି ଏତେ?
ଭଗବାନ, ଇଏ କଣ? ଠାକୁର ଗୋଟେ କଣ?
ଏ ବୋଉ, ଇଏ କ'ଣ ଏମିତି?
ଠାକୁର।
ଆଉ ଖୋଲୁ, ଆଉ ଖୋଲୁ, ଆଉ।
ଏ ଭାଇ।
କୃଷ୍ଣ ବା।
ରାଧାକୃଷ୍ଣ ନା ନାଇଁ?
ରାଧା ନାହାନ୍ତି। ଏଇ ବା, ସାପ, ସରି, ଖାଲି କୃଷ୍ଣ।
ଦେଖେଇଲ, ଦେଖେଇଲ ଏ ଭାଇ।
କୃଷ୍ଣ ବା।
ଇଏ ଅଷ୍ଟଧାତୁରେ ହେଇଛି ନା?
କ'ଣ ଜିନିଷ? ଅଷ୍ଟଧାତୁ ନା ସୁନା?
ମାଟି କେମିତି ଆଇଲେ?
ସୁନା ନା ଅଷ୍ଟଧାତୁ?
ଅଷ୍ଟଧାତୁ, ସବୁ ପ୍ରକାର ଧାତୁ ମିଶା ହେଇଛି। ସେଇଆ ସେଇଆ, କାହିଁକି ନା
ସେ କେମିତି ରହିଛନ୍ତି ଆଉ?
କେମିତି କ'ଣ ଏଠି ରହିଲେ?
କେମିତି ରହିଛନ୍ତି ତାପରେ?
ଏଠି ତ ଆଉ ଖୋଲିଲେ ଆଉ କଣ? ରାଧା ଦେଖିଆ, ରାଧା ଖାଲି ପଟେଇବା।
ଏ ବୋଉ, ଏ ଠାକୁର ମାନେ ବାପାଙ୍କ ଇଏରେ ନା ଆଗର? ଏ ଭଗବାନ,
ସେ ବାପାଙ୍କ ଅମଳରେ।
କି ଅବସ୍ଥାରେ ଅଛନ୍ତି ଦେଖିଲେ ଆପଣମାନେ।
କୃଷ୍ଣ ମା
ହୋ, ବହୁତ ମାନେ କେମିତି କ'ଣ ଆଗରୁ ରହିଛି କି କ'ଣ ହେଇଛି। ତ ଏ ବାଲିଟା ବାହାର କଲା ବେଳକୁ, ଏ ଅଳିଆଟା ବାହାର କଲା, ବାଲିଟା ବାହାର କଲା ବେଳକୁ ମିଳିଲା।
ବୋଧେ ଠାକୁରଙ୍କ ଲୁଗାପଟା ସବୁ ମିଳୁଥିଲା କିନ୍ତୁ।
ଆପଣମାନେ ଦେଖନ୍ତୁ। ଦେଖିଲେ ଦେଖିଲେ ଟିକେ, ମୁଁ ଟିକେ ଦେଖେ। ଏ ଭାଇ, କେବେକାର କ'ଣ ଇଏ?
କୃଷ୍ଣ ବା। କେବେ କ'ଣ ହେଇଥିବ ମୁଁ କେମିତି କହିପାରିବି?
ଆମର ରାଧାକୃଷ୍ଣ ମୂର୍ତ୍ତି କେତେ ହଳ ଥିଲେ କି?
ମୁଁ ତ ଦେଖୁଛି ତିନି ହଳ ଅଛନ୍ତି।
ଯାହା ହଉ, ଠାକୁର ମିଳିଯାଏ ନା, ଭାଗ୍ୟ ଫିଟିଲା। ଠାକୁର ତମେ ପୂଜା କରିବ ବୋଲି ସେମାନେ ଲୁଚି ଯାଇଥିଲେ।
ନାଇଁ, ଗୋଟେ ଜିନିଷ କ'ଣ ମାନେ ଇଏ ହେଲେ ଆମର କ'ଣ ପିତ୍ତଳ ମୂର୍ତ୍ତି କି ଅଷ୍ଟଧାତୁ ମୁଁ ତାକୁ ଜାଣିନି, କିନ୍ତୁ ଦେଖନ୍ତୁ ମାଟି ତଳେ କେମିତି ରହିକିରି କେମିତି ହେଇଛନ୍ତି, ମାନେ ପୁରା କଳା ହେଇଯାଇଛି।
ଅଷ୍ଟଧାତୁ ବୋଲି ଠାକୁର ମିଳେଇନାହାନ୍ତି, ପିତ୍ତଳ ହେଇଥିଲେ ଖାଇଯାନ୍ତି ପଳେଇ ନା। ଦୁଃଖ ଲାଗୁଛି, ଆଉ ଯେତିକି ଖୁସି ଲାଗୁଛି ଦୁଃଖ ଲାଗୁଛି, ରାଧା ନାହାନ୍ତି।
ହେଇ ରାଧାଙ୍କ ମୂର୍ତ୍ତି ନିହାତି ଥିବ।
ଆଁ?
ତ ଆପଣମାନେ ଦେଖିପାରିବେ।
ଦେଖିଲ ସେଇ ଜାଗାଟା।
ବଇଁଶୀ ଖାଲି ନାହିଁ ନା।
ସେ କିଛି ତ ନାହିଁ, ତାଙ୍କ ଲୁଗା ଫୁଗା ବି ଯୋଉ ଥିଲା କାହିଁ?
ଲୁଗା ନାହିଁ।
ଦେଖିଲ ଦେଖିଲ।
ବୋଉଙ୍କୁ ଦିଅ, ବୋଉ ତାକୁ ନେଇକି ଇଏ କରିଦିଅନ୍ତୁ।
ପ୍ରଭୁ।
କଣ କହିଲ, ସେ ପଞ୍ଚାମୃତରେ ଠାକୁର ପ୍ରତିଷ୍ଠା ହେଲେ ରହିବେ।
ତ କୃଷ୍ଣଙ୍କ ମୂର୍ତ୍ତି।
ମୁକୁଟ ଏଠି।
ତ ଆପଣମାନେ ଦେଖିପାରୁଥିବେ କୃଷ୍ଣଙ୍କ ମୂର୍ତ୍ତି କେମିତି କ'ଣ ରହିଛି ଆ ଭିତରେ।
ସେ ଦିଆ
ତ ଏ ଜିନିଷ ସବୁ ସଫାସୁଫି ହେଲା। ଆମେ ତ ଏପଟକୁ ଏ ବହୁତ ଦିନର ମାଟି ଘର ଇଏ ଥିଲା, ତାପରେ ବିଭାନ ଥିଲା।
ବିଭାନ ଥିଲା ଏଠି, ଆମେ
ଏ ଯାହା ହେଇଥିବ ତା ପରର ଜିନିଷ ହେଇଥିବ। ଏ ଯେତେବେଳେ ମାଟି ଘର ଥିଲା, ଯଦି ମାଟି ଘର ଥିଲେ ତ ପୋତି ହେବା କଥା ନୁହେଁ। ଯଦି ପୋତି ହେଇଥାନ୍ତା, ଆହୁରି ଅଧିକା ତଳେ ପୋତି ହେଇଯାଇଥାନ୍ତା।
ତଥାପି କେତେ ତଳେ ତ ବାହାରୁଛି ଆଉ କ'ଣ।
ତଥାପି କାନ୍ଥ ପାଖରୁ ପାଖାପାଖି ଫୁଟେ ପାଖାପାଖି।
ତେଣୁ ନିହ ଉପରକୁ କାନ୍ଥ ଆଡକୁ ମାଡ଼ିଛି। ମାନେ ମୁଁ ରାଧା ଖୋଜୁଛି, ରାଧା।
ମମି ନାଇଁ, ଦେଖ ଠାକୁର କେମିତି ଅବସ୍ଥାରେ ଅଛନ୍ତି ଦେଖିଲ।
ଆମେ କିନ୍ତୁ ଖୋଳିଲୁ, ପାଇଲୁନୁ। ମାଉସୀ ତାଙ୍କର ପାଇଲେ ଆଉ ଖୋଳିଲେ ଆଉ କଷ୍ଟ କରିକି ଠାକୁରଙ୍କୁ।
ନାଇଁ, ମାଉସୀର ମାନୁର ଲାଗିଛନ୍ତି ଏଠି, ଖୋଳିଛନ୍ତି କେତେ ଦେଖୁନା।
ମାନୁ କୋଉ କୂଳର ନୁହଁ, ଠାକୁର ପାଇଛନ୍ତି ମାଉସୀ।
ଏଇଟା ଆମ ଘର।
ହେ, ମାଉସୀର ଯେତିକି ଅଧିକାର, ମାନେ ଘରର ସ୍ତ୍ରୀର ଯେତିକି ଅଧିକାର। ଆଉ
ମୋ କଥା କିଛି କୁହନି।
ମାଉସୀ କଣ ଆମ ଘରର ସ୍ତ୍ରୀ?
ନାଇଁ।
ଶାଳୀ ବା ଅଧା।
ଘର ବାଲି।
ଅଧା। ବୋଉ, ଠାକୁରଟା ନେଇ ରଖିଦିଅ, ଠାକୁର ରଖିଦିଅ, ରଖିଦିଅ ତାକୁ।
ପୁରା ପଞ୍ଚାମୃତ କରାହବ, ତାଙ୍କ ପାଇଁ ଲୁଗା ଆସିବ।
ଲୁଗା ଆସିବ, ଇଏ ବା ଫୁଲ ନଙ୍ଗଳା ମୂର୍ତ୍ତି।
ଖାଲି
ତାକୁ ଟିକେ ଖାଲି ଇଏ କରିଦବ ଭାଇ।
କାମ ହବ।
ଯୋଉ ବାସନ ତାଙ୍କ କତିକି ନେଇଯିବ, ସେ ସଫା କରିଦେବେ।
ଇଟାକୁ ଉଠେଇକି ରାଧା
ସଫା କରି ସେଠୁ ପିନ୍ଧେଇ ପାନ୍ଧେଇ ଦବ।
ଇଟାକୁ ଉଠେଇକି ରାଧା ଖୋଜିବା। ତ ହାତ ପୁରିଲା ଏଥର।
ଓକେ।
ଠାକୁର ପାଇଲଟି? ହାତ ପୁରିଲା ନା ନାଇଁ?
ନା, ଆସିଲେ ଲକ୍ଷ୍ମୀ ଆସିଲେ।
କଣ କରୁଥିଲ ଖାଲି ହାତ?
ବାପା କହିଲେ ବୋଉକୁ ଆଣି ସାରିଲା ପରେ ଘର ପୁରିବ।
ବେକ କଣ ବାଜିବ।
କୋଉଠି ବୋଉ ଅଛନ୍ତି ମିଳିବା ଦରକାର।
ହଁ, ତାକୁ ଖୋଜିବା ନା, ଖୋଜିକି ବାହାର କରିବାକୁ ପଡିବ।
ରୁହ, ତାକୁ ସେମିତି ହବନି ମାନୁ।
ସେମିତି କଣ ହବ? ଏଇ ଇଏ ତ ଯୋଉ ଇଟା ନୁହଁ।
ନାଇଁ, ଟାଇଲି ମାନୁ, ସେମିତି ହବନି। ଶୁଣ, ସେ ମାଟିଟାକୁ ବାହାର କରିବା ଆମେ। ତ ଦେଖନ୍ତୁ, ପୁରା ହେଇଗଲା, ଏପଟ ପରିଷ୍କାର ହେଇଗଲା। ଏଇଟା ଆମ ଘରର ସାମ୍ନା ରହିବ, ପୁଟିକଟା ଏଆଡ଼କୁ ଆସିବ। ତ ପ୍ଲସ୍ କ'ଣ କେମିତି ତାକୁ ପ୍ଲାନିଂ କରି କରିବା ପାଇଁ ପଡ଼ିବ। ଯେହେତୁ ଏଇଟା ନୂଆ ଘର, ତାକୁ ତ ଆଉ ଭାଙ୍ଗି ହେବନି। ବାହାରିଗଲା ସବୁ ଟିଣ ବାହାରିଗଲା। ଭାଇ, ଟିକେ ହାଇ କରିଦିଅ। ଏ ଖରାରେ ଲୋକମାନେ ଏଠି ଇଲେକ୍ଟ୍ରିକ୍ ତାର ଅଛି, ହୁସିଆରି। ଆଉ ସାନ ଭାଇ ପାଇଁ ଆଉ ଅଧଘଣ୍ଟା ଲାଗିବ ଆଉ କ'ଣ। ସାନ ଭାଇ ପାଇଁ ଆଉ ଅଧଘଣ୍ଟା ଏତେ ଇଏ କରିବନି ଭାଇ। ତ ଭୋରୁ ଆସିଥିଲେ, ପୁରା ସକାଳ 6ଟା 6:30ରୁ କାମ ଆରମ୍ଭ ହେଇଛି। ଯେହେତୁ ଖରା ପାଇଁ ଟାଇମ୍ ଆସି 12ଟା ଏବେ ବାଜିଲା, କିନ୍ତୁ ଏପର୍ଯ୍ୟନ୍ତ କାମ ସରିନି, ଆହୁରି ଘଣ୍ଟାଏ ଉପରେ ଲାଗିବ। ନୁରିଆ କହିବା କଥା ଯେ ଆଉ କେତେଟା ବାଜିଲାଣି, କହିଲେ ସାନ ଭାଇ ପାଇଁ କିଛି ସମୟ ଟିକେ ଅଧଘଣ୍ଟା ଆଉ ଡେରି ହେବ। ଟନେଇଙ୍କର କିନ୍ତୁ କିଛି କମ୍ପ୍ଲେନ୍ ନାହିଁ। ତମେ ତାକୁ ଏଇପଟୁ ଫୋପାଡ଼ି ଦିଅ। ହଁ, ଏଇପଟୁ ସବୁ ଫୋପାଡ଼ି ଦିଅ ସେ ସବୁ। ଏଇଟା ମୁଁ ନେଇପାରିବି କି ନାହିଁ ଦେଖିବା। ଜୟ ବଜରଙ୍ଗ ବାଲି। ଏଟା ସବୁ ନ ରଖିଲେ ଦାୟିତ୍ୱର ସହ। 30 କିଲୋ କି ପୁରା ଶାଳୁଆଟା, କେବେକାର ଶାଳୁଆ, 100 ବର୍ଷର ହେଇଥିବ ଏ ଶାଳୁଆ। ୟା କୌଣସି କାମରେ ଲାଗିବନି। ସବୁ ସେତେବେଳେ ଯେଉଁ ଜାଳ ସବୁ କାଠ ଲୋକମାନେ ଚିରଉଥିଲେ, ଦେଖନ୍ତୁ କେତେ ବେସାଇଜ ଚିରା ହେଇଛି, କିଛି ତାର ନାହିଁ। ତେଲ ରିଫାଇନ୍ ଏକ ଧ୍ୟାନରେ ପୁରଉଛନ୍ତି, ମାନେ ସେ ଆଉ କୋଉଠି ଭୁଲ ଭାଲ ହବନି। ବୁନ୍ଦା ଗୋଡ଼ ଠିକ୍ ହେଇଗଲା ତ?
ନା, ତଳେ ଯୋଉ କାଟୁଛି ପୁରା ତଳେ ପକେଇଲା ବେଳକୁ।
ତଳେ ପକେଇଲା ବେଳକୁ କାଟୁଛି। ମାଉସୀ କାହିଁ ଦେଖା ନାହିଁ? ମାଉସୀ ତାର ସେପଟେ ତାର ଚଲେଇଛି ତା କାମ। ତ ଆପଣମାନେ ଦେଖନ୍ତୁ, ତ ଏପଟରୁ କ୍ୟାମେରା ପକେଇଲା ବେଳକୁ କେତେ ଲମ୍ବା ଦେଖାଯାଉଛି ଘର, 120 ଫୁଟ ଲମ୍ବା। ବୋଉ, ଘର ବାହାରକୁ ଭିତରକୁ ଭିତର 120 ହେବ, ବାହାରକୁ ବାହାର 150 ହେଇଯିବ, ହେଇଯିବନି? ବାପରେ, ଆମର ତ ବାପା ଏକୁଟିଆ ଥିଲେ, ମା ଥିଲା, ତୁ ଥିଲୁ, ଆମେ ତ କେହି ଜନ୍ମ ହେଇନଥିଲୁ। ଏତେ ବଡ଼ ଘର ବାପା କାହିଁ କରୁଥିଲେ?
ଇଏ କହୁଛି ମାନୁ କହୁଛି କୋଉଠି କଣ ଅଛି, ମୁଁ ତ ତୋଳା ତୋଳି ଥିଲେ ଦେଖିଥାନ୍ତି। ମୁଁ କହିଲି ମୁଁ ଆସିଲା ପରେ ଘର ଫେର ତୋଳା ହେଇଥିଲା, ସେ ତୁମେ ଆଉ କାଲି କହୁଛି ପୁରୁଣା ଘର।
ସୁନା ରୂପା ତ କିଛି ବାହାରିବନି। ଦେଖିବା କାଳେ କଣ।
ଜିନିଷ ଯୋଉ ଜାଗାରେ ଅଛି ମୁଁ ଜାଣିଛି, କିନ୍ତୁ ବୋଉ ଜାଣିଲେ ହାତ ମରେଇ ଦେବନି। ତିନି ପୁଅ ତାର, ତୁ ଜାଣିନୁ। ସେଥିପାଇଁ ଜିନିଷ ଯୋଉ ଜାଗାରେ, ଯୋଉ ମୂର୍ତ୍ତିଟି ପାଇଲୁ ସେଇ ଗୋଟିଏ ମୂର୍ତ୍ତି ତୋ ପାଇଁ ଯଥେଷ୍ଟ ହେଲା। ସେଇ ଗୋଟିଏ ମୂର୍ତ୍ତି ହେଇ ଜାଣିଲୁ, ତୁ ରଖିକି ତାକୁ ପୂଜା କର। ବଡ଼ ଦୀପ।
ଏବେ କଣ ହୁଏ ସେ ଦୀପ ଫିପ ସବୁ ଇଏ କରିବ।
ମମି ନାନୀ ପଚାରୁଛି ସେଟା ସୁନାର ମୂର୍ତ୍ତି। ସେଟା ରସଟା।
ଚୂନ ପା ଇଏ। ଇଏ ଚୂନ ତ।
ହଁ। ମାଉସୀ, ତୁମେ ସତ କଥା କହିବ, କ'ଣ ପାଇଁ ଏତେ ପରିଶ୍ରମ କରୁଛ? ମାଉସୀ, ସତ କଥା କୁହ, କ'ଣ ପାଇଁ ତୁମେ ଏତେ ପରିଶ୍ରମ କରୁଛ କୁହ?
ଲୋକ କାମ କରିବେ, ମୁଁ ବସିକି ରହି ମତେ ଭଲ ଲାଗେନି।
ନାଇଁ, ମୁଁ ଜାଣିଛି ଯେ, କିନ୍ତୁ ମତେ ଟିକେ ଭଲ ଲାଗୁନି ଆଉ।
ତମର ଭାରି ଦୋଷ, ନ କଲେ କହୁଛ, କଲେ କହୁଛ, ସବୁବେଳେ କହୁଛ।
ଆମର ଏ କାଠ ସବୁ ଏବେ ବାହାରିବ। ଯାହା ସବୁ ରହିଲା ସବୁ ଏବେ ବାହାରିବ। ଏ ଘରଟା ଆଗେ ପରିଷ୍କାର ହେବ, କାହିଁକିନା ଏପଟ କାନ୍ଥଟା ଭଙ୍ଗାଯିବ। ଏଇଟା ପୁରୁଣା କାନ୍ଥ ଅଛି, ତ ଆପଣ ଦେଖନ୍ତୁ, ଏଇଟା ପୁରୁଣା କାନ୍ଥ। ଏଇ କାନ୍ଥଟା ଭାଙ୍ଗିଦେବି, ବାହାର ପଟ ଖାଇଯାଇଛି, ଏଇଟା ଭଙ୍ଗା ହେଇଯିବ। ଆଉ ଏତିକ ସବୁ ରହିବ, କେବଳ ଆମର ଏଇ କାନ୍ଥଟା ଭଙ୍ଗା ହେବ। ଏଇ ଯେଉଁ 15 ଇଞ୍ଚିଆ କାନ୍ଥଟା ଅଛି, ଏଇଟା ଭଙ୍ଗା ହେଇକି ଏଇଠିକି ଆସିବ। ଏଇଠିକି ଆସିଲେ ଏଇଟା ଆମର ସଦର ଦୁଆର ରହିଲା, ଏଇ ଗୋଟେ ରୁମ୍ ରହିଲା, ସେ ଗୋଟେ ରୁମ୍ ରହିଲା। ଏପଟେ ମପାମପି ହେଲା ପରେ ଆଉ ଥରେ ଫାଇନାଲ୍ କ'ଣ ବାହାରିବ ଜାଗା, ବାହାରିଲା ପରେ ସେଇ ହିସାବରେ ଘର ହେବ।
ବର୍ତ୍ତମାନ ଆମର ଜଣେ ମୂଲିଆ ଘର ଭିତରେ ରହିଯାଇଛନ୍ତି। ତାଙ୍କୁ ଖାଇ ପିଇକି ପଇସା ନାହିଁ, ପେଟକୁ ଖାଲି ଖାଇବା ଆଉ କାମ କରିବା, ଆଉ ପଇସା ପତ୍ର ନାହିଁ।
ଟିଣ, ଲୁହା, ପ୍ଲାଷ୍ଟିକ।
ତମ ଘର କୋଉଠି?
ତମର ଅଛି କି ବିକିବ?
ଆମର ବିକୁକୁ ତମକୁ ଦବୁନୁ। ନାଇଁ, ତମେ କେତେ ଦେଖାଯାଉଛ ସକଲରୁ ଚୋର ଭଳିଆ। ଆଁ, ତମେ ଚୋର ଭଳିଆ ଦେଖାଯାଉଛ।
ସେ ଥାଉ, ସବୁ ଯାହା ରହିଲା। ଡର ମାରୁଛି, ଗୋଡ଼ ଫୋଡ଼ ବାଜି। ମୋର ତ ଜୀବନ ଖାଲି ଫୋନ ଆଉ।
ତମର ତ ମୁଖ୍ୟ ମୁଖ୍ୟ।
ତମର ସାଙ୍ଗ।
ହ୍ୟାଲୋ। ହଁ ବା।
ବୋଉ କ'ଣ ବସୁଛି? ତ ବୋଉ ତାଙ୍କର କ୍ଷୀର ବସେଇ, ସେପଟେ ମାଉସୀ ତାଙ୍କର ନଈ ନାଇଁ କାମ କରିବା ଲାଗିଛନ୍ତି।
ଦୁନିଆ ଗଞ୍ଜି ଆଇଁଷ ସରିନାହିଁ ଜମା, ରୋଷେଇ ହେଇଛି, ଆହୁରି ଅଛି।
ଭଲ କହୁଛ, କଲେ କହୁଛ, ନ କଲେ କହୁଛ, ସବୁବେଳେ।
ହଉ ମାନୁ, ଟିକେ ଫୋନଟା ରଖିଦିଅ, ପରେ କଥା ହବା, କାମଟା ଆଗେ ସରିଯିବା ଦରକାର।
ସାର୍, ମୁଁ ଏଠି ଫାଇନାଲ୍ କଥା ହେଇନି। ମୋ କହିବା କଥା, ମୁଁ ମାନେ ଯେତେବେଳେ ଆମର ଡିସ୍କସନ୍ ଫାଷ୍ଟ ହେଇଥିଲା ବ୍ୟାଚ୍ ଫିଷ୍ଟ କଥା, ମୁଁ କହିଥିଲି ପିଲାମାନଙ୍କର ପରୀକ୍ଷା ସେଦିନ, ମୋ ଝିଅର 11 ତାରିଖରେ ପରୀକ୍ଷା, ମୁଁ 10 ତାରିଖରେ କେଉଁ ହିସାବରେ ଯିବି ସିଆଡ଼େ?
ତ ମାନୁଙ୍କର ବ୍ୟାଚ୍ ଫିଷ୍ଟ ଅଛି 10 ତାରିଖ, ମାର୍ଚ୍ଚ 10। ତେଣୁକରି ସିଏ ଏବେ ତାଙ୍କର ସାଙ୍ଗ ଫୋନ୍ କରୁଛନ୍ତି, ଏଠି ଚାଲିଛି ତାଙ୍କର ଆଲୋଚନା। ତ ଗାଧୁଆ ପାଧୁଆ କରି ସାଙ୍ଗମାନେ ଖାଇକିରି ମୁଁ ଶୋଇ ପଡ଼ିଥିଲି, ତ ଏବେ ସାଙ୍ଗେ ସାଙ୍ଗେ ଉଠିଲି। ତ ଆମର ପୁପି ଟ୍ୟୁସନ୍ ହେଲାଣି, ସାର୍ ପଳେଇ ଆସିଛନ୍ତି ଆଜି ପୁପିକି ପଢ଼ିବା ପାଇଁ। ପୁପିର ତ 2-3 ଦିନ ହେବ ତା ଦେହଟା ବି ଭଲ ନଥିଲା। ତ ଏଇ ଯେଉଁ ପରିଶ୍ରମ ହେଉଛି, ଗାଧେଇ ପଡ଼ି ଦୁଇଟା ଖାଇଦେଲା ବେଳେ, ଖାଇସାରିଲା ପରେ ଗଲା, ସରିଗଲା ସବୁ, ଆଉ କିଛି ନାହିଁ। ସେ ମା ପୁଅ ସ୍ନେହ ମମତା କିଛି ସବୁ ଭୁଲିଯିବାକୁ ପଡ଼ୁଛି ଏଇ ଯେଉଁ ପ୍ରେସର ହେଉଛି। ତ ଖାଲି ଶୋଇ ପଡ଼ିବାର ଅଛି।
ଚା ଆଣେ।
ତ ଶୋଇ ପଡ଼ିଥିଲି, ଏବେ ସାଙ୍ଗେ ସାଙ୍ଗେ ଉଠିଲି। ତ ଆମ ଟ୍ୟୁବୱେଲ୍ଟା ଖରାପ ହେଇଯାଇଥିଲା କାଲିଠାରୁ, ଆଜି ଆସିଛନ୍ତି ଆମ ଗାଁର ଜଣେ ଭାଇ, ମୁଁ ତାଙ୍କୁ କାଲି କହିଥିଲି, ସେ ଆଜି ଆସିକି ସଜଡ଼ା ସଜଡ଼ି ଏଠି ଆରମ୍ଭ କରୁଛନ୍ତି।
ତା ଯୋଉ ଜଏଣ୍ଟ ମୋଟା କାଇଁ, ଯୋଉଟା କହୁଥିଲ ଫୁଟି ଯାଇଛି, କାଇଁ?
ଓ ହେଇ, ତାକୁ କାଳିଆଇ ସେ ଜଏଣ୍ଟ ମୁଣ୍ଡା ତାକୁ ଦେଇଦେଲା। ସେ ଅବିଶ୍ୱାସୀ ଭାବୁଛି।
ବା ଯୋଉ ଠିକ କୋଉଠି କହିଲ? ଆମର ଦେଖୁନା ସେଇଠି ଯୋଉ ଇଏରେ ବ୍ୟାଗରେ ବୋଉ ପୁରେଇଲେ।
ଦେଖ, ଅବିଶ୍ୱାସୀ ଦେଖିଲ।
ହେଇଲୋ।
ତ ଟ୍ୟୁବୱେଲ୍ର ଅବସ୍ଥା ଆପଣମାନେ ଦେଖନ୍ତୁ କ'ଣ ହେଇଥିଲା। ତାର ମୂଳ ଖାଇକି ଏଇଟା ପୁରା ଖାଇଯାଇ କଣା ହେଇଯାଇଥିଲା। ଏଇଟା ଯେତେବେଳେ ନ ବାହାରିବାରୁ ଏସବୁ ବାଡ଼ା ହେଇକି ଦାଗ ଦିଆ ହେଇ ଖୋଲା ହେଲା। ତ ଏଇ ପିସ୍ଟା ଏବେ ଲାଗିବ।
ତାହେଲେ ୟାକୁ କହୁଥିଲ ଭାଙ୍ଗିଯିବ ବୋଲି।
ଇଏ ଏତେ ସହଜରେ ଭାଙ୍ଗି ନଥାନ୍ତା।
କିଛି କହିହବନି।
ଭାଙ୍ଗି ଗୋଡ଼ ଫୋଡ଼ ପଡ଼ିଯାଇଥାନ୍ତା।
ଏଟା ହାତରେ ଭାବୁଛ ହଲଉଛ ଇଏ ନା ଏମିତି, ଯେତେବେଳେ ଗୋଟେ ବଡ଼ ବାଡ଼ି ଥିଲେ ତ ହଲଉ, ସେ ତରକାରୀ ପଟକିନି ଭାଙ୍ଗିଯିବ।
ତମେ କାଇଁ ଆଗରୁ ଦେଖିପାରୁନଥିଲ? ଯଦି ମୋ ଗୋଡ଼ରେ ପଡ଼ିଥାନ୍ତା?
ସେଇଟା ହବାର କଥା। ଯୋଉ କାଲି କାଳିଆ କହିକି ଗଲେନି, କାଳିଆ କାଲି କହିଗଲନି ଗୋଡ଼ ହାତ ଭାଙ୍ଗିଯିବ, ହେଇ ଜାଣିଲା। ଆଜି ତାର ସେଇ ଅବସ୍ଥା ହେଇଛି, କିନ୍ତୁ ଭାଙ୍ଗିନି, ଅଳ୍ପ କିରେ ରହିଗଲା ପଡ଼ିକିରି ଗୋଡ଼ ଏଞ୍ଜର। ତା ପାଇଁ ମେଡ଼ିସିନ ବି ଆଣିବା ପାଇଁ ପଡ଼ିବ।
ପୁରା କାମ ସାଇଜ ହବ।
ମିସ୍ତ୍ରୀ ଭାଇ ଆମର କାଳିଆ ଭାଇ ଲାଗିଛନ୍ତି ଟ୍ୟୁବୱେଲଟିକୁ ରିପେୟାରିଂ କରିବାରେ। ଦେଖନ୍ତୁ, ପାଣି କାଲି ରାତିରେ କେମିତି ପଶିକି ଥୁଆ ହେଇଛି। ଯେହେତୁ ପାଣି ବିନା ମଣିଷ ଚଳିବା ବି ଅସମ୍ଭବ ହେଇଯିବ। ସବୁରି ମୂଳରେ ଆଗେ ପାଣି ଦରକାର। ତ କାଳିଆ ଭାଇଙ୍କ ପାଇଁ ଗରମା ଗରମ ଚା ଆସିଗଲା। ଚାଟାକୁ ଏଇଠି ରଖିଲେ କାଳିଆ ଭାଇ ପିଇବେ, ନହେଲେ ଜମା ପିଇବେନି। ଏଇଠି ରହିଗଲା, ତା ଭିତରେ ପୁରେଇ ଦେଲେ ହବନି।
ସାଇଜ କାମ ବା।
ଏ ଭାଇ, ଆମ ପାଇପରୁ କ'ଣ ଚାହା ବାହାରୁଛି?